କରୋନାକୁ ନେଇ ବର୍ତ୍ତମାନ 196ଟି ଦେଶ ଆତଙ୍କିତ ହୋଇଥିବା ବେଳେ ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 500ରୁ ଉର୍ଦ୍ଧ୍ୱ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ତେବେ ଏନେଇ ଦେଶର ବିଭିନ୍ନ ରାଜ୍ୟରେ ଲକଡାଉନ ବ୍ୟବସ୍ଥା କରାଯାଇଥିବା ବେଳେ ଆଜି ରାତି 12ଟାରୁ ଓଡ଼ିଶାର ସମସ୍ତ ଜିଲ୍ଲାକୁ ଲକଡାଉନ କରାଯିବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଇସ୍ପାତ ସହର ରାଉରକେଲାରେ ଲକଡାଉନର ଆଜି ହେଉଛି ତୃତୀୟ ଦିନ। ତେବେ ଗତକାଲି ଲକଡାଉନ ସମୟରେ ଅନେକ ବ୍ୟତିକ୍ରମ ଦେଖାଯିବା ପରେ ଆଜି ପୋଲିସ ପ୍ରଶାସନ କଡ଼ାକଡ଼ି ଭାବେ ଏହାକୁ ପାଳନ କରାଯିବା ନେଇ ଅଣ୍ଟା ଭିଡ଼ିଛନ୍ତି। ରାସ୍ତାରେ ଖୁବ୍ କମ୍ ପରିମାଣର ବାଇକ୍ ଏବଂ କାର୍ ଗଡ଼ୁଥିବା ଦେଖିବାକୁ ମିଳିଥିବା ବେଳେ ରାସ୍ତାଘାଟରେ ପୋଲିସ ତରଫରୁ ଛାଉଣି କରାଯାଇ ଲୋକଙ୍କୁ ଅତି ଜରୁରୀ ନହେଲେ ବାହାରେ ନ ବୁଲିବା ପାଇଁ ପରାମର୍ଶ ଦିଆଯାଉଥିଲା। ହେଲେ ଏହିସବୁ ଘଡ଼ିସନ୍ଧି ମୁହୂର୍ତ୍ତରେ ଅନ୍ୟ ଏକ ଘଟଣା ସାମ୍ନାକୁ ଆସିଛି। ତାହା ହେଉଛି ପରିବା ଦୋକାନରେ ଚାଲିଛି କଳାବଜାରୀ। ଆଜି ମାର୍କେଟରେ ଆଳୁ କିଲୋ 28ରୁ 35 ଏବଂ ପିଆଜ 25ରୁ 30 ଟଙ୍କା ମୂଲ୍ୟରେ ଜନସାଧାରଣ କ୍ରୟ କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ଅନ୍ୟାନ୍ୟ ପନିପରିବା ଗୁଡ଼ିକରେ 2ରୁ 3 ଗୁଣ ଏବଂ ରାସନ ସାମଗ୍ରୀରେ 10ରୁ 30% ବୃଦ୍ଧି ପାଇଥିବା ବେଳେ ଲୋକେ ସାମଗ୍ରୀ କିଣିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ବ୍ୟବସାୟୀମାନେ ମାସିକିଆ ସାମଗ୍ରୀ କିଣିବାକୁ ଦେଉନଥିବା ପରିଲକ୍ଷିତ ହୋଇଥିଲା, କାରଣ ବଜାରରେ ଯଥେଷ୍ଟ ପରିମାଣର ଆବଶ୍ୟକୀୟ ସାମଗ୍ରୀ ନଥିବା କହିଛନ୍ତି ବ୍ୟବସାୟୀମାନେ।
କାଲି ଆଳୁ 2-3 ଦିନ ହେଲା କେତେ ଟଙ୍କାରେ ବିକୁଥିଲା, ଆଜି କେତେ କିଲୋରେ ବିକୁଛି?
ତଳେ ଆଜ୍ଞା 20 ଟଙ୍କା ବିକ୍ରି ହେଉଛି। ଆଜ୍ଞା, କାଲି ହେଉଛି 24 ଟଙ୍କା ବିକ୍ରି ହେଉଥିଲା, ଆଜି 28 ଟଙ୍କା ବିକ୍ରି ହେଉଛି।
କାରଣ?
କାରଣ କାଲି ରେଟ୍ ଯେଉଁ ରେଟ୍ରେ କିଣା ହେଇଥିଲା ବିକ୍ରି ହେଉଛି 24 ଟଙ୍କା, ଆଜି 2500 ଟଙ୍କା କିଣା ହେଲା ଆଉ 28 ଟଙ୍କା।
ଏମିତି କ'ଣ ପାଇଁ ହେଉଛି? ଏମିତି ପ୍ରୋବ୍ଲେମ୍ କ'ଣ ପାଇଁ?
ଗାଡ଼ି କହୁଛନ୍ତି ଗାଡ଼ି ମାଲ ଆସିନି ଏମିତି। ଏଇ 2400 2500 ଟଙ୍କା ସକାଳେ କିଣୁଛୁ।
ମୁଁ ଭୀମପତି, ସିନିୟର ଆଡ଼ଭୋକେଟ୍, ରାଉରକେଲା ବାର ଆସୋସିଏସନ୍। କଥା ନିଶ୍ଚିନ୍ତ ଯେ ମୁଁ ସରକାରୀ ଆଡ଼ମିନିଷ୍ଟ୍ରେସନକୁ ଅନୁରୋଧ କରିବି, ମାନେ ଏଇ 2-3 ଦିନ ହେଲା ଏମିତିଆ ଭାବରେ ପନିପରିବା, ଆପଣଙ୍କର ଆଳୁ, ପିଆଜ ଏସବୁ ଯେମିତିଆ ଭାବରେ ରେଟ୍ ବଢ଼ି ଚାଲିଛି, ଗରିବ ଲୋକ ବଞ୍ଚିବା ବଡ଼ ଅସୁବିଧା ହେବ। ଆଉ ୟା ପାଇଁ କୌଣସି ଗୋଟେ ଅଭିନବ ଘଟଣା ବି ହେଇନପାରେ ବୋଲି ମନା କରିପାରିବେ ନାହିଁ। ମୁଁ ADM, SP ସମସ୍ତଙ୍କୁ ଅନୁରୋଧ କରିବି, ବାସ୍ତବିକ ଆପଣମାନେ ପ୍ରଶଂସନୀୟ କାର୍ଯ୍ୟ କରୁଛନ୍ତି, ଏ ଦିଗରେ ବି ଟିକେ ଧ୍ୟାନ ଦିଅନ୍ତୁ, ଯେମିତିଆ ଗରିବ ଲୋକ ବଞ୍ଚିପାରିବେ, ଖାଇପାରିବେ।
ସରକାର ତ ପରିବହନ ଯେଉଁ ଗାଡ଼ି ଯିବା ଆସିବା ଯେଉଁ ଆମର ଯେଉଁ ଖାଦ୍ୟ ଜିନିଷ ଉପରେ କିଛି ବନ୍ଦ ବାନ୍ଦ କରିନି। ମାର୍କେଟରେ ଏଇସବୁ ଜିନିଷ ଆପଣ ରେଟ୍ଟା ବଢ଼ିବାର କାରଣ କ'ଣ, ଆମେ ତା କିଛି ଜାଣିପାରୁନୁ। ତା ବିଷୟରେ କିଛି ଆମେ ଆକଳନ କରିପାରୁନାହୁଁ।
ବିଭାଗୀୟ ଅଧିକାରୀ ଏ ଭିତରେ କିଛି କରୁଛନ୍ତି ବୋଲି?
ବିଭାଗ ଅଧିକାରୀ କରୁଛନ୍ତି ନା, ତା ଆମେ ଜାଣିପାରୁନାହୁଁ। ଆମେ ତ ଉଚ୍ଚ ରେଟ୍ ଜିନିଷ କିଣୁଛୁ ଏବେ ବି।
ଲକଡାଉନକୁ ଆହୁରି କିଛି ଦିନ ରହିଥିବା ବେଳେ ଏହି ସମୟରେ ସାମଗ୍ରୀ ଦର ଆକାଶ ଛୁଆଁ ହେବା ଲୋକଙ୍କୁ ହଇରାଣରେ ପକାଉଥିବା ଦେଖିବାକୁ ମିଳୁଛି। ତେବେ ଏ ଦିଗ ପ୍ରତି ପ୍ରଶାସନ ଧ୍ୟାନ ଦେଲେ ଲୋକଙ୍କୁ ଅନେକ ମାତ୍ରାରେ ଆଶ୍ୱସ୍ତି ମିଳିପାରନ୍ତା ବୋଲି ସାଧାରଣରେ ଦାବି ହେଉଛି। ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।